ରାଜଧାନୀରେ ବ୍ଲାକ୍ ପଲ୍ସର୍ ଆତଙ୍କ। ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇ ଦୁଇ ଲୁଟେରା ଚମ୍ପଟ। ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ନିକଟରେ ୪ ଜଣ ମହିଳା ମର୍ଣ୍ଣିଂ ୱାକରେ ଯାଉଥିଲେ। ତେବେ ଏହି ସମୟରେ ଜଣେ ଲୁଟେରା ଜଣେ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପିଥିଲେ। ଅପରପକ୍ଷେ ଅନ୍ୟ ଜଣେ ଲୁଟେରା ବାଇକରେ ଆସିଥିଲେ। ଦୁଇ ଜଣ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଘଟଣା ସିସିଟିଭିରେ କଏଦ ହୋଇଛି। ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ତ କୋଉଠି ନା କୋଉଠି ଯେଉଁମାନେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି ସେମାନଙ୍କ ପାଇଁ ଏ କୋଉଠି ନା କୋଉଠି ଆଲର୍ଟର ଘଣ୍ଟି ଆମେ କହିପାରିବା। ମର୍ଣ୍ଣିଂ ୱାକରେ ଯାଉଥିବା ବେଳେ ଏଇଭଳି ଅନେକ ଲୁଟେରା ସାମ୍ନାକୁ ଆସୁଛନ୍ତି। ପୁଣି ଥରେ ବ୍ଲାକ୍ ପଲ୍ସର୍ ଆତଙ୍କ ଦେଖାଦେଇଛି। ପୂର୍ବରୁ ମଧ୍ୟ ଅନେକ ବାର ମର୍ଣ୍ଣିଂ ୱାକରେ ଯାଉଥିବା ମହିଳାମାନଙ୍କ ପ୍ରତି ଆକ୍ରମଣ ହୋଇଛି, ସୁନା ଚେନ୍ ଲୁଟ୍ ହୋଇଥିବାର ଖବର ଦେଖିଛି ଏବଂ ପୁଣି ଥରେ ସେଇ ବ୍ଲାକ୍ ପଲ୍ସର୍ ଆତଙ୍କ ଦେଖାଦେଇଛି। ଲୁଟେରାମାନେ ଖୁଲ୍ଲମ ଖୁଲ୍ଲା ଆକ୍ରମଣ କରୁଛନ୍ତି ଏବଂ ସୁନା ଚେନ୍ କିମ୍ବା ସୁନା ଦ୍ରବ୍ୟ ଯାହା ବି ଅଛି ସାମଗ୍ରୀ ତାକୁ ନେଇ ଫେରାର ମାରୁଛନ୍ତି। ପୋଲିସ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ସ୍ଥିତିକୁ ଯାଞ୍ଚ କରିବା ପରେ, ପ୍ରମାଣ ପାଇବା ପରେ କିଭଳି ଭାବରେ ଆକ୍ସନ ନେଉଛି ତାପରେ ନଜର ରହିବ। କାହିଁକିନା ପୂର୍ବରୁ ମଧ୍ୟ ଏ ଘଟଣା ଅନେକ ବାର ରାଜଧାନୀରେ ଘଟି ଆସିଛି। ସକାଳୁ ସକାଳୁ କିମ୍ବା ସନ୍ଧ୍ୟା କିମ୍ବା ରାତି ରାଜଧାନୀରେ ରହୁଥିବା ରାଜଧାନୀବାସୀ ଅସୁରକ୍ଷିତ ମଣୁଛନ୍ତି, ସୁରକ୍ଷିତ ମଣିପାରୁନାହାନ୍ତି।